First of all, happy Republic Day to everyone. So my feelings regarding this school is the teachers are very cooperative, principal, teachers, and they are taking care of our children. And I request all the citizen of India, don't addict the wrong procedure of education. Please try to take a good education from Xavier Modern School. It is a means good platform to learn a good quality education. That is the main thing I want to share. Yeah, thank you.
आज रिपब्लिक डे है। Wish you all happy Republic Day. Aditi is my daughter. She is in class 1. She studied in Xavier Modern School. School बहुत अच्छा है और यहाँ का टीचर बहुत कोऑपरेटिव है और यहाँ का एजुकेशन का स्टाइल भी बहुत अच्छा है और बच्चे बहुत मतलब बहुत डेवलप कर रहे हैं, इम्प्रूव कर रहे हैं और आज का ओकेज़न बहुत अच्छा हुआ। Thank you.
School ବହୁତ ଭଲ ଲାଗୁଛି, ଭଲ ଲାଗୁଛି। ବହୁତ ଅର୍ଗାନାଇଜେସନ୍ ବହୁତ ଭଲ ଭାବରେ ଏଠି କରୁଛନ୍ତି। ଆଉ ଆମର ଯେଉଁ ଅଛି ଆଜିର ଗୋଟେ ଐତିହାସିକ ଦିନ, ଏଇ ଦିନରେ ଛୋଟ ଛୋଟ ପିଲାମାନଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି। ମାନେ ସେମାନଙ୍କର ଯେଉଁ ଅଛି, ତାଙ୍କର ଯେଉଁ ଉତ୍ସାହ ଅଛି, ଆଉ ଆପଣଙ୍କର ଯେଉଁ ସବୁ ଏଠି ଯେଉଁ କାର୍ଯ୍ୟକ୍ରମ କଲେ, ତାକୁ ଦେଖିକି ବହୁତ ଖୁସି ଲାଗୁଛି। ପିଲାମାନେ ବି ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି ଅଛୁ, କାରଣ ଏଇଭଳି ଗୋଟେ ଆଜି ଗୋଟେ ଐତିହାସିକ ଦିନକୁ ଏଇଭଳି ଭାବରେ ପାଳନ କରିଥିବାରୁ।
ମୁଁ ବିଜୟା ବିବୁଲ ବାପା କହୁଥିଲି। ମୋ ଝିଅ 2 ବର୍ଷ ହେଲା ଏଠି ପଢ଼ୁଛନ୍ତି। ଭଲ ତା'ର ଶିକ୍ଷା, କିଛି ବହୁତ କିଛି ଜାଣିଲାଣି ଆସ୍ତେ ଆସ୍ତେ। ଏଠିକାର ଟିଚର୍ ମାନେ ବହୁତ ଭଲ ଆଉ ଏନଭାରମେଣ୍ଟ ବି ବହୁତ ଭଲ। ଶିକ୍ଷା ପାଇଁ ଭଲ, ଆଗକୁ ମାନେ ଆଗକୁ ଭଲ ପ୍ରୋଗ୍ରାମ୍ କରୁଛନ୍ତି, ଯାହାଫଳରେ ପିଲାମାନେ କିଛି ଜାଣୁଛନ୍ତି। ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ବି ରହୁଛି ବହୁତ କିଛି ତାଙ୍କର। ଏଇଟା ଭଲ ଲାଗେ ସ୍କୁଲର, ଜାଭିୟର ମଡ଼ର୍ଣ୍ଣ ସ୍କୁଲ, ଏଇଟା ଭଲ ଲାଗୁଛି ମୋତେ।
Good morning, ସମସ୍ତଙ୍କୁ ନମସ୍କାର। Wish you all the fraternity, the members of this school, Xavier Modern School, for celebrating 76th Republic Day. So I am very happy to be here, and my daughter is also studying in LKG. She is doing well by the help of these teachers and the management. So ମୋର ଶୁଭକାମନା ସ୍କୁଲ ପାଇଁ। ଆଗକୁ ଭଲ ଉନ୍ନତି କରନ୍ତୁ, ପିଲାମାନଙ୍କୁ କେୟାର ନିଅନ୍ତୁ, ଭଲ ପଢ଼ାନ୍ତୁ ମଧ୍ୟ। ଆଉ being a part of this school and family, I wish all the best to the school and the school members. Thank you.
ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ହେଉଛି ଜିଆନ୍ସି ପାଢ଼ୀର ପ୍ୟାରେଣ୍ଟସ୍। ମୋ ଝିଅ ପଢ଼ୁଛି ଏଠି, ତାର ହେଉଛି ନର୍ସରୀ। ଆଉ ମାନେ ଆମେ କେତେ ମାସ ହେଲାଣି ଦେଲୁଣି, ଆଉ ମୁଁ ଦେଖି ଆସୁଛି କି ଛୁଆର ବହୁତ ବଢ଼ିଆ ଡେଭଲପମେଣ୍ଟ। ମାନେ ଏଇଟା ସେଇଥିପାଇଁ ମୋତେ ଭଲ ଲାଗୁଛି କି ଗୋଟେ ତ ବହୁତ ବଢ଼ିଆ ଡେଭଲପମେଣ୍ଟ, କିଛି କଥା କହୁନଥିଲା, ତାପରେ ତା ଡେଭଲପମେଣ୍ଟ। ଆଉ ଏମିତି ଯେଉଁ ପ୍ରୋଗ୍ରାମ୍ ମଝିରେ ମଝିରେ ସାର୍ କରୁଛନ୍ତି ସ୍କୁଲରେ, ଯେମିତି ଗୋଟେ ଆର୍ଟ ଆଣ୍ଡ କଲଚର୍ ଗୋଟେ ହେଇଥିଲା, ଏବେ ସାଇନ୍ସ ଏକ୍ଜିବିସନ୍ କରାହେଇଥିଲା, ତାପରେ ପୁଣି ଏବେ ରିପବ୍ଲିକ୍ ଡେରେ ଗୋଟେ ଏତେ ବଡ଼ ସେଲିବ୍ରେସନ୍ କରାହେଲା। ଇଭେନ୍ ଦେଖନ୍ତୁ, ଗୋଟେ ସେକେଣ୍ଡ ହେଇଛି, ତାର ଗୋଟେ ପ୍ରାଇଜ୍ ସାର୍ଟିଫିକେସନ୍ ଆଉ ତାକୁ ଗୋଟେ ମେଡ଼ାଲ୍ ବି ମିଳିଛି, ଯେଉଁଟାକି ଏଇଟା ବହୁତ ବଢ଼ିଆ, ଗ୍ରେଟ୍ ଜିନିଷ ଏଗୁଡ଼ା କରିବାଟା, ଏଇ ଟାଇମ୍ରେ କରିବାଟା। ସେ ଏବେଠୁ ଇନଭଲ୍ଭ ହେଉଛି ସବୁ ଡ୍ୟାନ୍ସ ଆକ୍ଟିଭିଟିଜ୍ରେ ଆଉ ସବୁ ଯେଉଁ କରିକୁଲମ୍ ଆକ୍ଟିଭିଟିଜ୍ରେ। ଏଇଟା ନିହାତି ସ୍କୁଲ ମାନେ ଝିଅ ପାଇଁ ବହୁତ ହି ଭ୍ୟାଲ୍ୟୁ ଦେଉଛି। ସୋ ମୋତେ ବହୁତ ବଢ଼ିଆ ଲାଗୁଛି ଏଠି ପଢ଼େଇକି ଆଜ୍ଞା।